କାଲି ଗଜପତି ସିଧାସଳଖ ଆଚାର୍ଯ୍ୟବରଣ ନୀତି କରିଥିଲେ ଏବଂ ଆଚାର୍ଯ୍ୟବରଣ ନୀତି ପରେ ଅଙ୍କୁରାରୋପଣ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଅଙ୍କୁରାରୋପଣ ନୀତି ଅନୁଷ୍ଠିତ ହେବା ପରେ ଆଜି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମେ ଅଛୁ ଯଜ୍ଞଶାଳା ନିକଟରେ। ଲୋକାର୍ପଣ ଉତ୍ସବରେ ଇଏ ହେଉଛି ଭବ୍ୟ ଯଜ୍ଞଶାଳା ଏବଂ ଆଜି କ'ଣ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଆଗକୁ କ'ଣ କ'ଣ ନୀତିକାନ୍ତି ରହିବ, ଏନେଇ ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗଜପତିଙ୍କ ପ୍ରତିନିଧି ଦେବୀ ରାଜଗୁରୁ ମହୋଦୟ। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଆଗକୁ କ'ଣ କ'ଣ ସବୁ ନୀତିକାନ୍ତି ଏବଂ କିଭଳି ଭାବେ ଯଜ୍ଞକୁ ଶୃଙ୍ଖଳିତ ଭାବେ ସମାପନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି?
ଜୟ ଜଗନ୍ନାଥ। ଯେଭଳି ଆପଣ କହିଲେ, ଗତକାଲି ପ୍ରଧାନ ଆଚାର୍ଯ୍ୟଙ୍କୁ ଗଜପତି ମହାରାଜ ଗୁଆ ନଡ଼ିଆ ଦେଇକରି ବରଣ କରିଥିଲେ ଏବଂ ତାପରେ ଯେଉଁମାନେ ଅଙ୍କୁରାର୍ପଣରେ ସମ୍ପୃକ୍ତ ରହିଥିଲେ ସେମାନଙ୍କୁ ମଧ୍ୟ ବରଣ କରାଯାଇଥିଲା ଏବଂ କାଲି ଅଙ୍କୁର ରୋପଣ କରାଯାଇଥିଲା ବିଧିମତେ ଏବଂ ବ୍ରାହ୍ମଣମାନେ ମଧ୍ୟ କାଲିଠାରୁ ହବିଷ୍ୟ ଆରମ୍ଭ କରିଛନ୍ତି। ଏବଂ ଆଜି ଯେହେତୁ କାଲି ଅଙ୍କୁରାରୋପଣ କରାଯାଇଥିଲା, ଆଜି ଯେଉଁ ଅଙ୍କୁର ଗୃହରେ ଆଜି ଅଙ୍କୁରମାନଙ୍କୁ ପୂଜା କରାଯାଉଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବତାଙ୍କୁ ଭାବନାକୁ ନେଇ ଯେଉଁ ଅଙ୍କୁର ସ୍ଥାପନ କରାଯାଇଛି, ତାଙ୍କୁ ଆଜି ଧୂପ, ଦୀପ, ନୈବେଦ୍ୟର ସହିତ ପ୍ରଧାନାଚାର୍ଯ୍ୟ ଆଜି ପୂଜା କଲେ ଏବଂ ତା ସହିତ ଆରତୀ ଏବଂ ପୁଷ୍ପାଞ୍ଜଳି ମଧ୍ୟ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଅନୁରୂପ ଭାବରେ ଆରତୀ ପୁଷ୍ପାଞ୍ଜଳି ସହିତ ବଳି ପ୍ରଦାନ କରାଯିବ ଅଙ୍କୁର ଗୃହରେ। ଏବଂ ଏଥିସହିତ ଆଜି ମଧ୍ୟ ଯଜ୍ଞ ମଣ୍ଡପରେ ଆମର ମଣ୍ଡଳାଧିବାସର କିଛି କାର୍ଯ୍ୟ ଆମେ ଆରମ୍ଭ କରୁଛୁ ଆଜି। କାଲି ଯାହା ବ୍ୟାପକ ଭାବରେ କରାଯିବ ଏବଂ ସମସ୍ତ ବ୍ରାହ୍ମଣମାନେ କାଲି ଉପସ୍ଥିତ ହୋଇକରି ମଣ୍ଡଳ ସବୁ ସ୍ଥାପନ କରିବେ, କଳସ ସ୍ଥାପନ ପାଇଁ, ଧ୍ୱଜା ବାନ୍ଧିବା ପାଇଁ ଏସବୁ କାର୍ଯ୍ୟ କାଲି ଆରମ୍ଭ କରାଯିବ। ତା'ର ପ୍ରାକ୍ ପ୍ରସ୍ତୁତି ଭାବରେ ଆଜି ମଣ୍ଡଳାଚାର୍ଯ୍ୟ ଯେହେତୁ କାଲିଠୁ ବରଣ ହୋଇଛନ୍ତି, ମଣ୍ଡଳାଚାର୍ଯ୍ୟ ଆଜିଠାରୁ ମଣ୍ଡଳ ପକାଇବା, ମଣ୍ଡଳ ଅଧିବାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।
ନିହାତି ପକ୍ଷେ କହିପାରିବା ଯେ ଭବ୍ୟତା ସହିତ ଏବଂ ପାରମ୍ପରିକ ଏବଂ ବିଧିବିଧାନ ସହିତ ଏ ଯଜ୍ଞ କାର୍ଯ୍ୟ ସମ୍ପାଦନ ପାଇଁ କି ସମସ୍ତ ବ୍ରାହ୍ମଣ, ଯେଉଁ ସତ୍ୟ ବ୍ରାହ୍ମଣମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଆପଣ ରାଜଗୁରୁମାନେ ଅଛନ୍ତି, ପାଖାପାଖି 48 ଜଣ ଏଥିରେ ନିୟୋଜିତ ହୋଇଛନ୍ତି। ତେଣୁ ଲକ୍ଷ୍ୟ ନିହାତି ରହିବ କିଭଳି ସବୁ କାର୍ଯ୍ୟ ସମାପନ କରାଯିବା ପାଇଁ। ଏବଂ ଏଇ ଯେଉଁ କାର୍ଯ୍ୟ, ଏ ଯେଉଁ ଲୋକାର୍ପଣ ଉତ୍ସବ ପାଇଁକି ଏ ଯେଉଁ ଯଜ୍ଞ କରାଯାଉଛି, ଏ ଯଜ୍ଞ ବିଧିର ମୂଳ ଲକ୍ଷ୍ୟ ଏବଂ କ'ଣ ପାଇଁ ଏ ଯଜ୍ଞ ବିଧି?
ଇଏ ଯଜ୍ଞ ହେଉଛି ଗୋଟିଏ ସଂସ୍କାର ଯଜ୍ଞ। ଯେହେତୁ ଆମେ ନବନିର୍ମାଣ ଯେତେବେଳେ ହେଇଥାଏ, ଆମେ ଘରଟିଏ କରିଥାଉ ବା କୌଣସି ଗୋଟିଏ ନୂଆ ନିର୍ମାଣ କରିଥାଉ, ତାକୁ ବିଧିମତେ ସଂସ୍କାର କରାଯାଏ। ତେଣୁକରି ଇଏ ଗୋଟେ ସଂସ୍କାର ବିଧି। ଯେହେତୁ ଶ୍ରୀମନ୍ଦିର ପରିସର ସଂଲଗ୍ନ ଏ ଅଞ୍ଚଳ ଏବଂ ମହାପ୍ରଭୁଙ୍କ ବିଜେ ଦାଣ୍ଡ ବୋଲି କୁହାଯାଏ ଏକୁ ଏବଂ ଚାରିପଟର ମାର୍ଗ ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ପରମ୍ପରା ବା ରୀତିନୀତି ରହିଛି ତାକୁ ହିଁ ଆଧାର କରିକିରି ଗଜପତି କର୍ତ୍ତା ହେଲେ ଗଜପତିଙ୍କର ନାମ ଗୋତ୍ରରେ ଆମେ ସଂକଳ୍ପ କରିଥାଉ। ଯାହା ହୁଏ ମହାପ୍ରଭୁଙ୍କର ଯେକୌଣସି କାମ, ରଥ ନିର୍ମାଣଠୁ ଆରମ୍ଭ କରି ସବୁ କାର୍ଯ୍ୟ, ସେଇ ବିଧି ମତେ ଗଜପତି ମଧ୍ୟ କର୍ତ୍ତା ହୋଇକି ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ଏବଂ ରାଜଗୁରୁଙ୍କୁ ବରଣ କରିଛନ୍ତି। ଏବଂ ଏ ଯଜ୍ଞ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଏବଂ ଯେହେତୁ ଯଜ୍ଞର ଫଳ ସବୁବେଳେ ଭଲ ହୋଇଥାଏ ଏବଂ ସମସ୍ତଙ୍କୁ କଲ୍ୟାଣ ଏବଂ ସୁଖ ଆନନ୍ଦ ପ୍ରଦାନ କରିଥାଏ, ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ ଏ ଯଜ୍ଞ ଆୟୋଜନ କରାଯାଉଛି। ଏବଂ ଯେଉଁ ଶାସ୍ତ୍ରୀୟ ବିଧିମତେ ଶ୍ରୋତ୍ରିୟ ଏବଂ ଶାସନୀ ବ୍ରାହ୍ମଣମାନେ ମଧ୍ୟ ଏ ଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେହି ବ୍ରାହ୍ମଣ ଅଧିକାରୀମାନଙ୍କୁ ମଧ୍ୟ ଆମେ ନେଇ ଏ ଯଜ୍ଞ ସମାପନ କରିବୁ। ଏବଂ ଯଜ୍ଞରେ ସମସ୍ତ କାର୍ଯ୍ୟ ଯେଉଁ ପାରମ୍ପରିକ ରୀତିନୀତିରେ କରାଯାଏ ଏବଂ ସେଇ ଧାରାକୁ ଅବଲୋକନ କରି ଆମର ଅନୁସୃତ କରିକିରି ଆମର ସମସ୍ତ କାର୍ଯ୍ୟ କରାଯିବ, ଯାହା କାଲିଠାରୁ ଆରମ୍ଭ ହୋଇଛି ଏବଂ 17 ତାରିଖରେ ପୂର୍ଣ୍ଣାହୁତିରେ ଶେଷ।
700 ବର୍ଷ ପରେ ଇଏ କାର୍ଯ୍ୟ।
ଗଜପତି ସେ ସମ୍ପର୍କରେ କାଲି କହିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନିତ୍ୟ ନୂତନର ପ୍ରତୀକ। ସେ ସବୁବେଳେ ନୂତନତାକୁ ଅବଲମ୍ବନ କରିଥାନ୍ତି। ଆଉ ଦୀର୍ଘ ଦିନ ଧରି ଏଇ ଯେଉଁ ସଂକୀର୍ଣ୍ଣ ଅଞ୍ଚଳ ଥିଲା, ଭକ୍ତ ଦର୍ଶନାର୍ଥୀଙ୍କ ପାଇଁ ଅସୁବିଧା ହେଉଥିଲା, ତାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଗୋଟିଏ ବଡ଼ ପ୍ରୋଜେକ୍ଟ ନେଇଥିଲେ ହାତକୁ, ଯାହାକୁ ସାକାର କରିବା ପାଇଁ ପୁରୀବାସୀ, ସେବାୟତ ବର୍ଗ ଏବଂ ସମସ୍ତ ଆମର ପୁରୀର ଅଧିବାସୀମାନେ, ଏଇ ସାତସାହି ବାସିନ୍ଦା ସମସ୍ତେ ବହୁ ତ୍ୟାଗ ଏବଂ ବଳିଦାନ ଦେଇଛନ୍ତି ଏବଂ ତାରି ଫଳସ୍ୱରୂପ ଆଜି ଏ ଯଜ୍ଞର ଆୟୋଜନ କରାଯାଇ ତାକୁ ଲୋକାର୍ପଣ କରିବା ପାଇଁ କରାଯାଉଛି। ଏ ସମସ୍ତ ଭକ୍ତମାନଙ୍କ ପାଇଁ ପରିବର୍ତ୍ତନ ନିଶ୍ଚିତ, ସବୁଠି ପରିବର୍ତ୍ତନ ହୁଏ, ଏଠାରେ ମଧ୍ୟ ପରିବର୍ତ୍ତନ କରାଯାଉଛି ଏବଂ ପରିବର୍ତ୍ତନ କିଛି ଭଲ କାମ ପାଇଁ ଏବଂ ପରିବର୍ତ୍ତନ ଯାହା ପ୍ରଚଳିତ ବିଧି ବ୍ୟବସ୍ଥାକୁ ଆହୁରି ମାର୍ଜିତ, ଆହୁରି ସୁବ୍ୟବସ୍ଥିତ କରିବା ପାଇଁ ଏ ପରିବର୍ତ୍ତନର ଚିନ୍ତାଧାରା ଏବଂ ତାହା ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ଫଳବତୀ ହେବ। କାହିଁକିନା ଆମେ ସବୁବେଳେ ବିଶ୍ୱାସ ରଖୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ। ତେଣୁ ଆମେ ଏହାକୁ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛା ବୋଲି କହି ପାରିବା ଏବଂ ସେହି ଅନୁସାରେ କାର୍ଯ୍ୟ କରାଯାଉଛି। ଏବଂ ଏହା ସମଗ୍ର ବିଶ୍ୱରୁ ଆସୁଥିବା ଦର୍ଶକ, ପର୍ଯ୍ୟଟକ, ଭକ୍ତ ସମସ୍ତଙ୍କୁ ସୁବିଧା ପ୍ରଦାନ କରିବ। ସମସ୍ତେ ଗୋଟେ ଭଲ ଅନୁଭୂତି ନେଇ ଫେରିବେ ଏବଂ ଅନୁରୂପ ଭାବେ ମଧ୍ୟ ଭିତରେ ଦର୍ଶନର ଶୃଙ୍ଖଳିତ ବ୍ୟବସ୍ଥା ଆଗାମୀ ଦିନରେ କରାଯିବ। ସେ ଅନୁସାରେ ଗୋଟିଏ ଗୋଟିଏ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହଠାତ୍ କାହାକୁ ଗ୍ରହଣୀୟ ନ ହୋଇପାରେ, କିନ୍ତୁ ସମୟକ୍ରମେ ସେ ପରିବର୍ତ୍ତନର ଆବଶ୍ୟକତା ସମସ୍ତେ ଉପଲବ୍ଧି କରିବେ ବୋଲି ମୁଁ ଭାବୁଛି।
ନିହାତି ଧନ୍ୟବାଦ। ଦେବୀ ରାଜଗୁରୁ ମହୋଦୟ ଥିଲେ, ଇଏ ସିଧାସଳଖ ସୂଚନା ଦେଉଥିଲେ ଯେ ଯଜ୍ଞ କିଭଳି ଭାବରେ ଅନୁଷ୍ଠିତ ହେବ ଏବଂ ଯଜ୍ଞର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି ଏବଂ ଏଇ ଯେଉଁ ଯଜ୍ଞ କରାଯାଉଛି ସମସ୍ତଙ୍କ ଜନକଲ୍ୟାଣ ଉଦ୍ଦେଶ୍ୟରେ ଏ କାର୍ଯ୍ୟ କରାଯାଉଛି ଏବଂ ଲୋକାର୍ପଣ ଉତ୍ସବକୁ ଶୃଙ୍ଖଳିତ ଏବଂ ସଫଳ କରିବା ଲକ୍ଷ୍ୟରେ ଏ ଯଜ୍ଞ କରାଯାଉଥିବା ସିଧାସଳଖ ସେ ସୂଚନା ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।